ବର୍ତ୍ତମାନ ଆମେ ବୁଲିବାକୁ ଆସୁ, ପୁଣି ବୁଲିକି ବର୍ତ୍ତମାନ ଯିବୁ ବର୍ତ୍ତମାନ ଘରକୁ। ତଥାପି ବୁଲୁଛୁ, ବୁଲା ଆହୁରି ସରିନି, ଆହୁରି ବୁଲିବୁ। ତାପରେ ଦେଖ ପୁରା ବାଟାଲିୟନ ଭଳିଆ ଚାଲିଛନ୍ତି। ଦେଖ ବାଟାଲିୟନ ତିନିଟା ଆମର ବାଟାଲିୟନ ମଝିରେ ଛାଡ଼ା, ଏପଟେ ତ ଚଷମା ଫସମା ପିନ୍ଧିକି ପୁରା ଅଲଗା ପ୍ରକାର। ଆଉ
ହଁ, ଭଲ
ଭଲ ଲାଗୁନି ତମେ? ଭଲ ଲାଗୁଛି ନା ଭଲ ଲାଗୁନି?
ଉଡୁଛି।
ଆଉ ମୁନା କିଛି କହିବେ? ମୁନା ଉପରେ ମୋର ଟିକେ ଆଙ୍ଗୁଳି ଦେଖେଇଲେ ଦେଖି ହେଉନି, ଟିକେ ଆଗେଇ ଗଲା ପରେ ମୁନା ଟିକେ କିଛି କହିବେ।
ଆଇଲା ଫୋନ୍।
ମୁନା, କେମିତି ଲାଗୁଛି କହିଲ ଭାଇ? ଟିକେ ଭଲ ଲାଗୁଛି ତ? ପୁରା ଚୋଖା ଲାଗୁଛି ନା? ଏତେ କଲେ ଟେକିଲେ ଆଉ ଉପରକୁ ଯାଇ ହେଉନି। ଏତେ ଟେକନି ଆଉ, ଟେକିକି ଆଉ ଉପରକୁ ରଖନି ନଗି ଭଳିଆ ନା କ'ଣ? ମୁଁ ଜୟନ୍ତ କୁହନ୍ତୁ, ଜୟନ୍ତ ଉପରେ ବର୍ତ୍ତମାନ ଟପିକ୍ ପଡ଼ିଛି, ଜୟନ୍ତ କହିବେ। ଜୟନ୍ତ କିଛି ଆଚ୍ଛା।
12ଟା ବେଳେ ଆସନ୍ତୁ। ତତଲା ତତଲା ଖରା।
ଆଚ୍ଛା।
ଭୁଲ ଆସିବନି।
ଆଉ
ଗଜ ମନା କରୁଥିଲି, 12ଟା ବେଳେ ଭୁଲ ଆସିବନି।
ଆଉ
ତତଲା ଖରାରେ ପୁଡ଼ିଯିବେ। 4ଟା ବେଳେ ଆସିବେ, ଖୁସିରେ ମଜା ନେବେ, ଦେଖିବେ, ଜାଣିବେ। କାହିଁକିନା ପାଗ ନରମ ଥିବ, ଆରାମସେ ପୁରା କୁହୁଲା ଥିବ ପାଗ, ଦେଖି ଦାଖି ବୁଲି ବାଲିକି ଯିବେ।
ରହିଯା। ବର୍ତ୍ତମାନ ପଳେଉଛନ୍ତି କି ନା କେହି ଯାଇନା? ହବ ଅଛନ୍ତି ଭାଇ ଛଅଟା, ସେ ଡାକିବେ ବା। ଆରାମସେ ବୁଲ, କିଛି ଟେନସନ୍ ନିଅନି। ଆଇଛ ବୁଲିବାକୁ, ମସ୍ତି କରିବାକୁ, ମସ୍ତି କର।
ମୁଁ ଏଇଠୁ ଗଡ଼ି ଗଡ଼ି ପଳେଇବି ତଳକୁ।
ତ ବାପାକୁ ଆଉ ପୁଅ ଫେରି ହେବନି।
ମୋର ପୁଅ କଣ ଦରକାର?
ଜୟନ୍ତ
କହିଲା ଭଳିଆ କହିଲା ଭଳିଆ ପେଟ୍ରୋଲ ଛୁଆଟା ଅଛି, ସେ ବାହାରିଲା ପରେ ତାକୁ ଦେଖିବା। ଆଉ ମୋ ଯେଉଁ ପୁଅଟା ହେବ ସେ ତାର ସୁଝି, ଆଉ ମୁଁ ଆଉ କ'ଣ କରିବି? ତ ଦେଣଟା କରିଛି, ତା ମାନେ ନୁହେଁ ଯେ ମୁଁ ଏକୁଟିଆ ସୁଝିବି।
ଛାଡ଼ିକି ପଳେଇଛନ୍ତି ମୁନାଙ୍କୁ ପୁରା ରାଗିକି। କାହିଁକି ବର୍ତ୍ତମାନ ଝଗଡ଼ା ନାଗିଗଲେ ଏତେ ଜୋର ଯେ ପିଟା ପିଟି ଉପରେ ଲାଗିଥିଲେ, ଯାଉ ମେଣ୍ଟା ଗୁଣ୍ଟା ହେଇଗଲା। ବୁଲିବାକୁ ଆସି ପିଟା ପିଟି ନାଗିଗଲେ। ଦେଖନ୍ତୁ ପ୍ୟାଣ୍ଟ ଖସି ପଡ଼ୁଛି ଆମ ଜୟନ୍ତର, ଖାଲି ଗଳି ପଡ଼ୁଛି। ସେଇ ଏକରେ ରାଗରୁ ମୁନା ତାକୁ ମାଇଲେ। ଜୟନ୍ତ, ଇଏ ତ ପ୍ୟାଣ୍ଟ ଖସି ପଡ଼ିଥିବାରୁ ମୁନା ତତେ ମାଇଲା, ବର୍ତ୍ତମାନ ଝଗଡ଼ା ଯେଉଁ ହେଲା।
ରହସ୍ୟ କଣ? ବନ୍ଦ କର, ବନ୍ଦ କର।
ଏଇଟା କ'ଣ ଲେଖାଯାଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଦୟାକରି କହିବେ। ଏଇଟା କ'ଣ ଲେଖା ହେଇଛି ମୁନା? ଏଇଟା କ'ଣ ଲେଖା ହେଇଛି? ଶାଳଦୀ ଡ୍ୟାମ୍। ଓ ୟା ୟା। ଦେଖନ୍ତୁ ଯେଉଁ ଆମର ସମୁଦ୍ରରେ ନା ଯେଉଁ ଆମର ହ୍ରଦ ଯେଉଁ ଏକୁଟା ଖସୁଛି ପାଣି, ଜଷ୍ଟ କେବଳ ଦେଇକି ସେ ବାଟେ ଯାଉଛି। ଦେଖନ୍ତୁ ତା ତଳେ ବି ଘର ମଧ୍ୟ ଅଛି, ଲାଇଟ୍ ଜଳୁଛି। ଏଇଠୁ ଦେଖନ୍ତୁ ପୁରା ନଜାରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଦେଖନ୍ତୁ ପୁରା ଚାରିପଟିଏ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। କୋଉଠି ବାହାରିଛି?
ମୁଁ କହିଲି ଧୂଆଁ ବାହାରିବା ରହସ୍ୟ ରହସ୍ୟ ହେଲା କହୁନୁ। ମୋ ଶ୍ୱଶୁର ଯାଉଥିଲେ, କାଠ ପକେଇ ପଳେଇଲେନି ଧୂଆଁ।
ଯାଉଥିଲି ସେ।
ଆଉ ସେ ବନ୍ଦ କରିବି।
ଏଇଆ ଆଜ୍ଞା, ଏଇଟା ଯିବା।
କୋଉଠି?
ତଳକୁ, ତଳକୁ।
ତଳକୁ ଯିବା।
ଯାଉନୁ ତମେ କରିକି ଆସିବ।
ତଳେ କ'ଣ ଅଛି? ବର୍ତ୍ତମାନ ଗେଟ୍ ତିନିଟା ବୋଧେ ଖୋଲା ହେଇଛି। ପାଣି ଯେଉଁ ଯାଉଛି ତିନିଟାର ଚାଲିଛି। ଏତେ ବି ପାଣି ଚାଲିନି, ଅଳ୍ପ ଚାଲିଛି। ଗୋଟେ ଗେଟ୍ ପୁରା ଫୁଲ୍ ଚାଲିଛି, ଦେଖିପାରୁଥିବେ ଆପଣ। ଆଉ ସବୁ ତ ଦୁଇଟା ଗେଟ୍ରେ ସ୍ଲୋ ସ୍ଲୋ ପାଣି ଚାଲିଛି। ପାଣି ବି ଏତେ ନାହିଁ ଏଠି। ଗେଟ୍ ଦେଖିଥିବେ, ପାଣି ବି ନାହିଁ। ଉପର ଗେଟ୍ ଖୋଲା ଯାଇନି ବୋଧେ, ସେଥିପାଇଁ ପାଣି ଯାଉନି। କ'ଣ ହେଇଛି, କ'ଣ ହେଇଛି?
ଉପର ଗେଟ୍ଟା ଖୋଲା ହେଇନି। ଖୋଲା ହେଲେ ପାଣି ଅଧିକ ହେବ। ପାଣି କାହିଁକିନା ଯେହେତୁ ଖୋଲା ହେଇନି, ତଳ ଗେଟ୍ରେ ଯାହା ପାଣି ଏକ୍ସଟ୍ରା ପାଣିଟା ଥିଲା ସେଇଟା ପଳେଇବ। ଉପର ଗେଟ୍ ଖୋଲା ପରେ ମଜାଟା ସେଇଟା ଆସିବ, କାହିଁକିନା ପାଣିଟା ପୁରା ଧୂଆଁ ଟାଇପ୍ର ହେବ, ଦେଖିବା ପାଇଁ ବଢ଼ିଆ ଲାଗିବ। ମୁଁ ଆସିଲି ସେଇ ଉପର ପାଣି ଦେଖିବା ପାଇଁ। ଉପର ଗେଟ୍ ଖୋଲା ହେଇନି ଯେହେତୁ ଦେଖି ହେବନି, ସେଥିପାଇଁ କ'ଣ କରିବା, ପଳେଇବା ଆଉ।
ଏତେ ସୁନ୍ଦର ଲାଗୁଛି। ପାଣି ବି ଏତେ ଯାଉନି ନଜାରା। ଆଉ ଉପର ଗେଟ୍ ବି ଖୋଲା ଯେଉଁଟା କହିଲେ ଭଲ ଲାଗୁଛି। ମୋ ପିଲା ଗୁଡ଼ାକ ଉପରେ କ'ଣ କରୁଛନ୍ତି ଏଠି? ତଳକୁ ଯାଇଥିଲୁ ଆଉ ତଳୁ ବୁଲିକି ଆଇଲି। ସେମିତି କିଛି ନାହିଁ, ପାଣି ଚାଲୁନି, ଜଷ୍ଟ ଏମିତି ନର୍ମାଲ୍ ପାଣି ଚାଲୁଛି। ଆଉ ସେଥିପାଇଁ ଆଉ ତଳୁ ବେଶୀ ତଳକୁ ଗଲିନି, ଆଉ ବୁଲିକି ଆଇଲି। ଯାହା ଭଲ ଲାଗିଲା, ସୁନ୍ଦର ଲାଗୁଛି। ଆପଣ ଯେଉଁ ହ୍ରଦଟା ଆଇଲା ପରେ କେମିତି ଲାଗିଲା ଆପଣଙ୍କୁ ବୁଲିଲା?
ଭଲ ଲାଗିଲା ଆଉ।
କେତେ ପରିମାଣ ଭଲ ଅଛନ୍ତି ଆପଣ?
ବହୁତ।
ଏତେ ପରିମାଣ ଭଲ ଲାଗିଲା। ଆପଣ ଚାହୁଁଛନ୍ତି ଆଉ କେହି ଲୋକ ଆସନ୍ତୁ ଦେଖିବା ପାଇଁ, ଆମର କିଛି କହିବାକୁ ଚାହୁଁଛନ୍ତି?
ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ।
ଆଚ୍ଛା, ରାଜୁ ବର୍ତ୍ତମାନ କହିବେ। ଏ ପେଟି ମାଙ୍କଡ଼ ବସିଲା ଭଳିଆ ଲାଗୁଛି ମୋତେ। ରାଜୁ ବର୍ତ୍ତମାନ କହିବେ। ଆଚ୍ଛା, ଖାଇବାକୁ ଆସିଥିଲେ ଘର କତିରୁ ଶୁଖୁଆ ପୋଡ଼ା ପଖାଳ ଭାତ ନେଇ ଆସିଥିଲେ, ଏଇଠି ଖାଇ ଦେଇଥିଲେ ଭଲ ହେଇଥାନ୍ତା। ବଢ଼ିଆ ଜାଗା ଅଛି, ଦେଖନ୍ତୁ ପିଚୁ ପୁରା ଅଛି ଆର।
ଶୁଖୁଆ ପୋଡ଼ି ରଖିଦେଇକି ଆସିଥିଲି।
ଆଚ୍ଛା।
ହେଲେ ତମ ଜଲ୍ଦି ପାଇଁ ପଳେଇ।
ହଁ, ଇଏ ଆମର କହିବେ, ଭଲସେ କହିବେ ବର୍ତ୍ତମାନ। ଦେଖନ୍ତୁ, ହସ ଲକ୍ଷେ ଟଙ୍କା ଆପଣ ଦେଖିଥିବେ, ହସ ଜୋଇଁ ପୁଅ ଭଳିଆ ଲାଗୁଛି।
ଯଦି ପୁନେଇବାର ଖାଇତେ ଆଇଛି।
ଆଚ୍ଛା।
ତମେ ଚାରି ଜଣ କୁଆଡେ ଆଇଛ?
ଆମେ ତ ତମ ଶ୍ୱଶୁର ଆଇଛୁ। କହିଲା ଶ୍ୱଶୁର।
ମୋ ଶ୍ୱଶୁର ମତେ ଇନଭାଇଟ୍ କରିବେ, ତମକୁ ତ କରୁନାହାନ୍ତି।
ଆମେ ଆଇଛୁ।
ତମେ କାହିଁକି ଆଇଛ?
ଶୁଣୁ, ଭାଉଜକୁ ଡାକି ଡାକି ଆଇଛୁ।
ଭାଉଜକୁ ଡାକି ଡାକି ଆଇଛ?
ସିଏ ଦିଅର ଡାକିଲେ ଦିଅର ଆସୁ।
ତୁ ତ କଷି ଦିଅରଟା ନା।
କଷି ଦିଅର ଆସିବନି ନା, ଭାଉଜ ଡାକିଛନ୍ତି ପା।
ହଉ ଆସ।
କୋଉଠି?
ସଞ୍ଜବେଳେ ଆସ।
କୋଉଠିକି ଆସିବେ ସଞ୍ଜବେଳେ? କୋଉଠିକି ଆସିବେ?
ଆସ, ରାତିକି ଆସ, ଦେଖେଇବି।
ଯାହା କମେଣ୍ଟ ମାଧ୍ୟମରେ କହିବେ ସଞ୍ଜବେଳେ କୋଉଠି ଡାକିଛନ୍ତି, ସମସ୍ତେ କମେଣ୍ଟ ମାଧ୍ୟମରେ କହିବେ ଆଉ କିଏ କୋଉଠି ଡାକୁଛି ତୁ। ହଉ। ବର୍ତ୍ତମାନ ଦେଖିଥିବେ ତିନି ମାଙ୍କଡ଼ ଆମର, ଜୟନ୍ତ ହେଉଛି ମଝିରେ ରହିଛନ୍ତି, ଦି ସାଇଡ଼୍ କାନକୁ ଶୁଭୁନି, ଜଣକୁ ପାଟିକି ଶୁଭୁନି, ଆଉ ଜଣ ଆଖିକି ଦେଖାଯାଉନି। ଆଉ ପୁରା ଆକ୍ଚୁଆଲି ଦେଖ, ତିନି ମାଙ୍କଡ଼ଟା ଭଲ ସୁନ୍ଦର ଦେଖାଯାଉଛନ୍ତି। ତିନି ମାଙ୍କଡ଼, ତିନି ମାଙ୍କଡ଼ ଭଳିଆ ଦେଖା ବସିଛନ୍ତି। ସିଏ ଯେଉଁ ମାଙ୍କଡ଼ ବସିଥିଲେ ଦେଖିଲେ, ଆମର ମହାତ୍ମା ଗାନ୍ଧୀ ଦେଖୁଛନ୍ତି ପୁରା, ଏଇ ଯେଉଁ ମହାତ୍ମା ଗାନ୍ଧୀ ଆମର।
କାଛିଆ ପିନ୍ଧା।
ଥିଲା, ତାଙ୍କର ପେଟ ନଥିଲା।
ହଁ, କ'ଣ ହେଇଛି?
ସତ୍ୟ ଯୁଗ ଯୋଉ ମହାତ୍ମା ଗାନ୍ଧୀ ଥିଲେ, ପେଟ ନଥିଲା। ଏ ମହାତ୍ମା ପେଟ ଅଛି।
କାହାର ଏଇଆର। ବର୍ତ୍ତମାନ ହ୍ରଦଗଡ଼ରେ ପାଣି ଅଛି, 77 ଫୁଟ ଭଳିଆ ପାଣି ଅଛି। ୟାର କେପାସିଟି ହେଉଛି 83 ବୋଧେ ନା?
83 20।
83 20। ଦେଖି, 83 20 ତାର କେପାସିଟି। ବର୍ତ୍ତମାନ ଏତେ ବି ପାଣି ନାହିଁ, ଜଷ୍ଟ 77 ଫୁଟ ଭଳିଆ ପାଣି ଅଛି।
ଓଭର ଗେଟ୍ ଛାଡ଼ିଦେଲା, ମେଘ ହେଲାନି, କଳା ଗେଟ୍ ଟେକିଦେଲାନି ଆଉ ତାଳେଶ୍ୱର।
ପାଣି ବର୍ତ୍ତମାନ ଛାଡ଼ି ଦେଇଛନ୍ତି ବୋଲି ପାଣି ନାହିଁ 77। ଆକ୍ଚୁଆଲି ଜୟନ୍ତ, ତୁମ ହସି ଦେଲା ପରେ ଲକ୍ଷେ ଟଙ୍କା।
ହସରା ନା 10ଟା ଝିଅ ବେହୋସ ହେଇଯିବ।
କେତେ ସୁନ୍ଦର ଦେଖନ୍ତୁ ପାହାଡ଼ ଉପରେ।
ଚାଲନ୍ତୁ, ଆମେ ଏବେ ଘରକୁ ପଳେଇବା। ହେଲା, ରାତି ହେଇଗଲାଣି।
କେତେ ସୁନ୍ଦର ଲାଗୁଛି ପାଣି ପୁରା। कितना नजारा, अच्छा नजारा है। ଏମିତି କୋଉଠି ଯିବା ନା କୋଉଠି? ଏବେ ପଳେଇବା ଘରକୁ।
ଯିବା, ଏଠି ବନ୍ଦ ହେଇଯିବ, ଆନାଉନ୍ସ ହେଇଗଲାଣି। କାହିଁକିନା 5ଟା ବେଳେ ବନ୍ଦ ହେବା କଥା, ଆନାଉନ୍ସ କରିଦେଲେଣି। ତାମାନେ ଆମେ ପଳେଇବା ଏବେ। 5ଟା ପୂର୍ବରୁ ଯିଏ ଆସିବା କଥା ବୁଲିକି ଯିବା ପାଇଁ ଚାହାନ୍ତୁ।
ବର୍ତ୍ତମାନ ସବୁ ଚାଲିଲୁ ଆମେ, ଆଉ ବର୍ତ୍ତମାନ ହ୍ରଦଗଡ଼ ଛାଡ଼ିଲୁ। ବର୍ତ୍ତମାନ ଗେଟ୍ ଆମେ ଏଣ୍ଟ୍ରି ଛାଡ଼ିଲୁ ଆଉ ବୁଲି ସାରିଲୁଣି। ବହୁତ ମଜାମସ୍ତି ହେଲା, ଭଲ ଲାଗିଲା। ସନ୍ଧ୍ୟା ଟାଇମ୍ରେ ଆସି ଯେଉଁ ହାୱା ଲାଗୁଛି, ପବନ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଆପଣ ଆସିଲା ପରେ ଜାଣିପାରିବେ ତା ଅନୁଭୂତି କେତେ ସୁନ୍ଦର ଲାଗୁଛି।
କହୁନ କଣ?
ପାଣି ଚାଲିଛି ଦେଖନ୍ତୁ, ଏତେ ପାଣି ଆସୁନି, ଜଷ୍ଟ ଅଳ୍ପ ଆସୁଛି। ଚାଲିଲୁ ଚାଲ।
ହଁ।
କେତେ ସୁନ୍ଦର ନଜାରା। ବହୁତ ବୁଲିଲୁଣି, ବହୁତ ଚାଲିଲୁଣି, ବହୁତ ଥକି ଗଲୁଣି ପୁରା। ଓହ, ଏତେ ଚାଲିବାକୁ ପଡ଼ିଲା ମଣିଷ। ଯାଉ, ବହୁତ ସମୟ ବୁଲିଲୁ ଆଉ ଏବେ ଘରକୁ ଯିବୁ, ସନ୍ଧ୍ୟା ହେଇ ଆସିଲାଣି।
କରେଣ୍ଟ ପଇସା ମନା।
ରିଟର୍ନ ପକେଇବା।
ଗେଟ୍ ଯେତେବେଳେ ଗେଟ୍ରୁ ବାହାରିବେ, ପୁଣି ଆଉ ଥରେ ସିଗ୍ନେଚର୍, ଏଟା ଏଣ୍ଟ୍ରି କଲେ ସେତେବେଳେ ସିଗ୍ନେଚର୍, ଯେତେବେଳେ ବାହାରିବେ ତା ସେତେବେଳେ ଗୋଟେ ସିଗ୍ନେଚର୍ ମାରିକି ବାହାରିବେ। ହଁ, ପାଞ୍ଚ ଜଣ ଯାଇଥିଲୁ। ତ ରାଜୁ, ରାଜୁ।
ରାଜୁ, ଏଇଠିକି।
ଏଠିକି, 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 ଏଠିକି କୁଆଡ଼େ ଯାଉଛୁ?
ଖାଇଲା ପରେ ରାତି ଭିଡ଼ି ଦେଲେ। ମୁଁ ତ କୁଲଫି ଖାଏନି, କୁଲଫି ଖାଏ।
ଭାଇ, କୁଲଫି କେତେ ଲାଗେ? ପାଞ୍ଚଟା ଦେବେ। ସୁନ୍ଦର ହେଇଛି ପୁରା ଚେରି ଫେରି ପକା।
ଆଇସ୍କ୍ରିମଟା ଭଲସେ ଉଠାନ୍ତୁ, ବଢ଼ିଆ ଆଙ୍କର ଚେରି ପୁରା ମାରିକି।
ନିଅ, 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 ଖାଇକି ଟେଷ୍ଟ କର, ଟେଷ୍ଟ, ଜଲ୍ଦି ଆସ।
ଆମର ଜଣ ଭାଇ ଜଣେ ଆସି ନେଲେ।
ଖାଇଲେ ଜଣା ପଡ଼ିବ। କୁଲଫି ହଦଗଡ଼ ପାଖରେ ଆଇଲା ପରେ ଫାଷ୍ଟ ଗେଟ୍ରେ ଏଣ୍ଟ୍ରି କଲାବେଳେ କୁଲଫିଟା ଆଗେ ମିଳିଯିବ। ଏଠି ଖାଇ ଖାଇକା ଯିବ, ପୁଣି ଆସିକି ପୁଣି ଗୋଟେ ଗୋଟେ ଖାଇଦେଇ ଘରକୁ ଯିବ। ବଢ଼ିଆ ହେଇଛି। ଆଉ ଜବରଦସ୍ତ ବନେଇବା ଷ୍ଟାଇଲଟା ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ପୁରା ଚେରି ଫେରି ତା ଉପରେ ବି ପକାଉଛନ୍ତି କ'ଣ ମିଠା ମିଠାଟା କ'ଣ, ଏଗୁଡ଼ା କ'ଣ?
ଅମୁଲ ହର୍ଲିକ୍ସ।
ଅମୁଲ ହର୍ଲିକ୍ସ ଆଉ କ'ଣ ଚେରି।
କିସମିସ୍।
ବଢ଼ିଆ ହେଇଛି। ବହୁତ ସୁନ୍ଦର ହର୍ଲିକ୍ସ, ବର୍ନଭିଟା, ତାପରେ ଚେରି, ଲିଚି, ପୁରା ଅଲଗା ଷ୍ଟାଇଲ୍। ଆମେ ତ ଯେତେବେଳେ ଗାଁରେ କୁଲଫି ଖାଇବେ, ଖାଲି ଯାହା ଦେଇଦେବେ, କ୍ରିମ୍ ଦେଇଦେବେ, ଚେରି ଦିଟା ପକେଇଦେବେ, କିଛି ନାହିଁ। ବର୍ତ୍ତମାନ ଚେରି, କିସମିସ୍, ତାଦେହରେ ଅମୁଲ, ବର୍ନଭିଟା, ପୁରା ତେଜ ହେଇକି ଯିବେ ଆଉ ଖାଇବେ, ପୁରା ଏନର୍ଜି ନେଇକି ଯିବେ। ଆଉ
ଲାଗିଲା ଶସ୍ତା ଶସ୍ତା, 10 କା 10, 10 କା 10, 10 କା 10, ଲାଗିଲା ଶସ୍ତା, ଲାଗିଲା ଶସ୍ତା, ଲାଗିଲା 10 କା 10।
ଆକ୍ଚୁଆଲି କୁହ, ଏଇଟା ସତ ଟେଷ୍ଟ ଲାଗୁଛି ନା? ବହୁତ ବଢ଼ିଆ ଲାଗୁନି? ଆମ ଗାଁରେ ଯେଉଁଗୁଡ଼ା ଦିଅନ୍ତି ନା, ମାନେ କୁଲଫି ଖାଲି ଯେଉଁଟା ଆମ କଣ କ୍ରିମ୍ ଗୁଡ଼ା ଦେଇଦିଅନ୍ତି, କିନ୍ତୁ ଏଥିରେ କ'ଣ କ'ଣ ପଡ଼ିଛି କହିଲୁ? ଫାଷ୍ଟ ଚେରି, ତା ଦେହରେ ଲିଚୁ, ଆମର କ'ଣ ଆଉ ଗୋଟେ କ'ଣ ଲିଚୁ ପଡ଼ିଛି, ବର୍ନଭିଟା, ହର୍ଲିକ୍ସ।
ଲିଚୁ ପଡ଼ିଛି,
ପୁରା ଫାଷ୍ଟ ଗେଟ୍ରେ ହଦଗଡ଼ ଏଣ୍ଟ୍ରି କଲେ ଖାଇଦେବେ ଗୋଟେ, ଖାଇ ଖାଇ ଏନର୍ଜି ଖାଇଯିବେ।
ଅମୁଲ କୁଲ।
ଅମୁଲ କୁଲ, ଅମୁଲ କୁଲ ତୁମ ଗାଁରେ କି ଖାଇଥିଲେ ନା? ସମସ୍ତେ 500 ଟଙ୍କା ଲେଖେ ଦିଅ, ଯିଏ ବସିବାକୁ ଚାହୁଁଛ ଟଙ୍କା 500 ଲେଖେ ଦିଅ। ହଁ, କେତେ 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 କେତେ? ଗାଁରେ କି ଦେଇଥିଲେ?
ଗାଁ ତମେ ଦେଖିଥିଲ ନା?
ବୁଲାବୁଲି ସରିଗଲା, ବାପାଙ୍କ ଘରୁ ବାହାରିଲୁ। ଆଉ ମୁନା କିଛି କହିବ? ମନ ଦୁଃଖ ମୋତେ ଲାଗୁଛି ପୁରା। ଆଇଲା ହସ ହସ ସ୍ମାଇଲ୍, ବର୍ତ୍ତମାନ ମନ ଦୁଃଖ ପୁରା।
ଆଜ୍ଞା, ମାସରେ ପାଇଁ।
ଆଉ ଏଇଠି ରହିଲି। ଲଭ୍ you, Jay Jagannath. Next blog ଦେଖା ହେବ। ଆପଣଙ୍କ କମେଣ୍ଟ ଆଉ ସବସ୍କ୍ରାଇବର ଆମକୁ ସେତେ ଆଗକୁ ଆଗକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯେତେ ପରିମାଣ ସବସ୍କ୍ରାଇବ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ବି କହିଛି, ଆଗକୁ ଆହୁରି ଭିଡ଼ିଓ ପକେଇବି। ଆଉ ଦୟାକରି ଟିକେ ସପୋର୍ଟ କରିବେ, ଆପଣ ନିଜର ବୋଲି ଭାବିକି ଆଗକୁ ଆଗକୁ ଆମକୁ ଟିକେ ସପୋର୍ଟ କରିବେ। ରହିଲି, ଲଭ୍ you, Jay Jagannath.